ବସିଲାଣି ବଡ଼ ବୈଠକ, ଏବେ ସମସ୍ତେ ସତର୍କ ରୁହ। ଦର୍ଶକ ବନ୍ଧୁ, ଭାରତ ଉପରେ ସମସ୍ତଙ୍କର ନଜର। କାହିଁକି ଭାରତ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରୁଛି? ଭାରତର ମିତ୍ର ସମ୍ପର୍କ ଦେଖି ଏବେ ସମସ୍ତଙ୍କ ନଜର ପୁରା ଭାରତ ଉପରେ, ପୁରା ବିଶ୍ୱର ନଜର ଭାରତ ଉପରେ, ପୁରା ବିଶ୍ୱର ନଜର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ। ଏବେ ବଡ଼ ବୈଠକ ବସିଲାଣି, ଯେଉଁ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ସିଡିଏସ୍ ଅନିଲ ଚୌହାନ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ସାମିଲ ରହିଛନ୍ତି। ବିଦେଶରେ ରହୁଥିବା ଓଡ଼ିଆଠାରୁ ଆରମ୍ଭ କରି ଭାରତୀୟମାନେ କେମିତି ସୁରକ୍ଷିତ ରହିବେ? ଦର୍ଶକ ବନ୍ଧୁ, ବିଦେଶରେ ରହୁଥିବା ଭାରତୀୟ ଏବଂ ଫସି ରହିଥିବା ଲୋକଙ୍କ ସୁରକ୍ଷା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଯଦି ଆଗକୁ ପରିସ୍ଥିତି ଅଧିକ ବିଗିଡ଼ିଯାଏ, ତେବେ ତାହାକୁ କିଭଳି ମୁକାବିଲା କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। କିଏ କିଏ କଥା ହୋଇଛନ୍ତି? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦର୍ଶକ ବନ୍ଧୁ, ମୋଦୀ ସାମାଜିକ ଗଣମାଧ୍ୟମରେ କହିଛନ୍ତି ଯେ ସେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ଙ୍କ ସହ କଥା ହୋଇଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, ଫୋନ ଯୋଗେ କଥା ହୋଇଛନ୍ତି। ୟୁଏଇ ଉପରେ ହୋଇଥିବା ଆକ୍ରମଣକୁ ଭାରତ ନିନ୍ଦା କରିଛି। ଏହାରି ଭିତରେ କିନ୍ତୁ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସବୁ ରାଜ୍ୟକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.